ସୋ ହେ ମିତ୍ର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୁହାର। ତ ୱେଲକମ୍ କରୁଛି ଆପଣଙ୍କୁ ଆଉ ଗୋଟେ ନ୍ୟୁ ଭ୍ଲଗ୍‌ରେ। ଆଣ୍ଡ ଏବେ ବେଶୀ କିଛି ଆପଣଙ୍କୁ ଡେସ୍କ୍ରାଇବ୍ ନାଇଁ କରିପାରେ, କାଏଁ କି ଅଲରେଡ଼ି ବହୁତ ଡେରି ହେଲାନ। ଇଥିର୍ ଲାଗି କାଏଁ କି କାଲି ରାତି ଆମେ ଆସଲା ବେଲେ 11, 11:30 ହେଇଗଲା। ଦେନ୍ ମୁଇଁ ଏଡିଟ୍ କରି କରି ଫେର୍ ଶୋଇଲା ବେଲେ ହେଇଗଲା ସେଇ 2-3 ବାଜି ଯାଇଥିଲାନ। ତ ମତେ ବହୁତ ଜୋର ମାନେ ନିଦ ଲାଗୁଥିଲା, ଆଉ ଏବେ ସକାଲେ ଉଠଲା ବେଲେ ଲେଟ୍ ବି ହେଇଗଲାନ। ତ ହେଥିର୍ ଲାଗି ବେଶୀ କିଛି ନାଇଁ କହେ, ଏବେ ନୁ ଆମେ ଭ୍ଲଗ୍ ନୁ ଷ୍ଟାର୍ଟ କର୍ମା। ତ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ଆର୍ ନୂଆ ଯଦି ଆସିଥିବେ then please, please, please like, share, subscribe ଭାଇ, ପ୍ଲିଜ୍। ତ ଚାଲୁନ୍ ଏବେ ଭ୍ଲଗ୍‌କେ ଷ୍ଟାର୍ଟ କର୍ମା। କର, କର। ମୋର୍ ମା ଏନେ ମୋର୍ ବହେନର ଆକ୍ଟିଂ କରିଥିଲେ, କପି ପେଷ୍ଟ। ଚାଲ କର। ନା, ନା, କର, କର। ତାପରେ?
ତାପରେ ଏମିତି ଉଠଉଛି।
ମୁଇଁ ଟିକେ।
ଏ ମୋ ନୂଆଟାରେ।
ପହଲା ତ ଏନ୍ତା। पंछी बनूं उड़ती फिरूं मस्त गगन में।
ନା।
ନାଇଁ।
ନା।
ନାଇଁ।
ହଁ, ଇନ୍ତି କର, ଇନ୍ତି କର, ହଁ।
ନା।
ହଁ ରେ ବାବା, ଇନ୍ତି।
ମୋର୍ ମାମା ହଁ ବୋଲୁନ ନା, ସେଟା ହିଁ ହେଇଥିଲା। ଏ ବା ରୋଡ ଘାଟ କିଏ ଦେଖୁଥିଲେ କାଣା କହବା?
ଏ ମୋ ନୂଆ ଚୁନିଟା ରଖ। କାଲି ହିଁ ଅଣା ହେଇଛି।
ତ ଆମର୍ ଘରେ କାଲିର ସପିଂର ମାନେ କ୍ରେଜ୍ ଏବେ ତକ୍ ବି ନାଇଁ। ଦେଖୁନ୍, ସେ ତାର୍ ଚୁନିକେ ଧରି କରି ପୁରା ମାନେ ପୁରା ପିଆର କରୁଛେ। ମୋର୍ ମାମା ଏନେ ତାଙ୍କର ଚୁନିକେ ଧରି ପୁରା ପେରେମ।
ତୋର ତ ସବୁ, ତାର ସବୁ।
ମୋର ଦୁଇଟା।
ଏଇଟା ପେରେମ କରୁଛନ୍। ଆଉ ହଁ, ଦିଅ ତାହେଲେ, ମୁଇଁ ବି ମୋର୍ ଚଡିକେ ଧରି ପେରେମ କରମି, କାହିଁ ଗଲା?
ତୋ ଚଡି ତୋର ପାଖରେ ଅଛି।
ନା, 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 ଥାଉ, ଥାଉ, ଦରକାର ନାହିଁ, ଦରକାର ନାହିଁ, ଦରକାର। ସତେ, ସତେ ପଲଉଛନ୍ ରେ ଭଗବାନ।
କଲରିଂ ଚାଲି। କଲରିଂ ଚାଲି। ମାନେ ଖୋଲି
ତ ମାନେ ଭାବୁନ୍, ସପିଂ ଗୁଟେ ଦିନ ହେଲା, ଠିକ୍ ଅଛେ, କାଲି ତକ୍ ଥିତା। ଦେଖୁନ୍, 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 ସାଙ୍ଗେ ସାଙ୍ଗେ ଦେଖୁନ୍, ଦେଖୁନ୍। ସିରି ଲେଦର, ସିରି ଲେଦର।
ହେଇଛି ନା?
ହୁଁ, ଭଲ ହେଇଛି। କମେଣ୍ଟ ଆପଣ ଟିକେ କହୁନ୍ କେନ୍ତା ହେଇଛି। ମୋର୍ ମାମାକେ ଟିକେ ଭଲ୍ ଭଲ୍ କମେଣ୍ଟ କରିଦେବେ ବୋଲେ ତାଙ୍କୁ ବହୁତ ଖୁସ୍ ଲାଗ୍ବା। ନାଇଁ କେଁ ଗୋ?
ଦେଖି କମେଣ୍ଟ ଚେକ୍ କରି।
ଚାଲୁନ୍ ଏବେ ପୋଷ୍ଟ କରି କରି ଆସ୍ମା, କାଏଁଯେ କି ଆପଣ ବି ୱେଟ୍ କରିଥିବେ। ଚାଲୁନ୍ ଏବେ ପୋଷ୍ଟ କରି କରି ଆସ୍ମା, ତାରପରେ ଯାଇକରି ଘରେ କାଁ କାଁ କେନ୍ତା କେନ୍ତା ହଉଛେ ଫେର୍ ଆପଣଙ୍କୁ ଦେଖାମା। କଣ କରୁଛ ମାତେ?
ତେଲ କାଢିବେ, ନଡ଼ିଆ କରୁଛି।
ତେଲ? ସତରେ ତେଲ କାଢ଼ିବ? କେନ୍ତି?
ସେମିତି କାଢୁଛି ଦେଖୁନୁ ସେତିକି।
କାଇଁ?
ସେଠି ଅଛି, ସେଠି ଅଛି।
ଏଇଟା? ଏ ଭାଇ, ତମେ ନିଜେ କାଢ଼ିଛ? କେନ୍ତି କଲ ତେଲ ଏତେ ଗୁଡ଼ା? ଭାଇ, ମାନେ ପୁରା ପିଓର ଅରିଜିନାଲ ତେଲ ତାହେଲେ। ଦେଖିଆ। ନା, ନା, ହଉଛି, ବଢ଼ିଆ ବାସ୍ନା ହଉଛି। ବଢ଼ିଆ ବାସ୍ନା ହଉଛି। ଓହୋ, ଏଇଟା ବୋଉଙ୍କୁ ବଢ଼ିଆ କାମ ଦବ।
ବୋଉକୁ ନେଇ ଦେଇକି ଇଏ କଲି, ଆଉ ଏବେ କାଢ଼ିକି ନେଇକି ଦେଇଦେଇ।
ହେଲେ?
ଶିଶିଟା ଧରିଦେଇ।
ବୋଇଲେ ନଡ଼ିଆ ଗୁଡ଼ାକ ସବୁ କୋଉ ଗଛ ତ ଏଇଠି ନାହିଁ, କିଣିକିନା ଆଣୁଛ ବୋଧେ ଆଉ?
ନାଇଁ ବା, ଏଇଟା ଜିଜି ଆଣିଥିଲା।
ଜିଜୁ?
ଦିଦି ଆଣିଦେଇଥିଲା କାଲି ବା, ତାଙ୍କର ଯୋଉ ସୋମବାର ସୋମବାର ବାଡ଼େଇଥିଲେ।
ଓହୋ।
ସୋମବାର।
ବୋଇଲେ ଏଇଟା ଆଣି ଦେଇଥିଲେ, ବୋଇଲେ ଦିଦି ଆଣି ଦଉଛି, ତମେ ପୁରା ତେଲ ବାହାର କରିଦଉଛ ନାଇଁ? ତାପରେ ଏଇଟା କେମିତି ପ୍ରୋସେସ୍ କେମିତି ହଉଛି?
ଏଟାକୁ ଏବେ ଇଏ ଟିକେ ପକେଇ ଦେଇ, ପାଣି ଟିକେ ଦେଇକିରି ଗ୍ରାଇଣ୍ଡର କରିଦେଇଛି। ହଁ। ଗ୍ରାଇଣ୍ଡର କରି କପଡ଼ା ପକେଇ ଚିପି ଦେଇଛି। ଚିପି ଦେଇକି ସେ ପାଣିଟାକୁ ରଖିଦେଇ ଫ୍ରିଜରେ। ଫ୍ରିଜରେ ରଖିଦେଲେ ସେଟା ପୁରା ଦିନେ ରହିଗଲେ, ମାନେ ପୁରା ପିଠା ଭଳିଆ ବସି ଯାଉଛି।
ଫ୍ରିଜରେ ଏକା?
ବସିଗଲେ ସେ ଯୋଉ ବସି ଯାଇଥିବ, ପାଣିଟା ତଳେ ରହିଯାଉଛି, ଉପରେ ପିଠା ଭଳିଆ ପୁରା ସର ପଡ଼ିକିରି ରହିଛି। ସେ ମଲେଇ ଯେମିତି କଢ଼ା ହଉଛି କ୍ଷୀରରୁ ତ ଇଏ
ଓହୋ।
ସେଇଟା ତାତଲା କଡ଼େଇରେ ପକେଇଦେଲେ ପୁରା ଫଡ଼ଫଡ଼ ହେଇକି 2 ମିନିଟ୍ ହେଲେ ଲାଗୁନି, ପୁରା ବାହାରି ପଡୁଛି ତେଲ।
ହଁ, ବୋଲେ ଏଇଟା ଆଜି ଆଉ ବାହାର କରିନି ତେଲ ତାହେଲେ?
ନା।
କାଲି।
କାଲି ଆଇବୁ ଦେଖୁ।
ହଁ, କାଲି।
ବସି ଯାଇଥିବ, ଆଜି କରିକି ରଖିଛି।
ଏବେ ସକାଳୁ କରିଦେଲେ କାଲି ସକାଳୁ ତ ହେଇଯାଇଥିବ ହେଲା। ମୁଁ କାଲି ଆଇକିନା ଦେଖେଇବି ହେଲା ଯେ। କାଲି ତ ରାକ୍ଷୀ ଗୋ।
ରାକ୍ଷୀ ତେଲ କାଢ଼ିବାକୁ କ'ଣ ଅଛି?
କେତେବେଳେ କରିବ କୁହ, ମୁଁ ତା ଟାଇମ୍ ହିସାବରେ ପଳାଏ।
ଯାହା କରିବ।
ହଁ, ଏ 9ଟା ଆଡ଼େ କରିବ ହେଲା।
ସେଇଟା ତ ଫୁସକିନି ସର ପଡ଼ିଥିଲା।
ଓହୋ, ମୁଁ କାଲି।
ବସିଯିବ। ସେଇଟାକୁ ଏମିତି କାଢ଼ିକିରି ନେଇକିରି ଥୋଇ ଦଉ ତାତଲା କଡ଼େଇରେ ବୋଲେ ତ ସେ ପୁରା ପାଣିଟା ଫଟଫଟ ହେଇକିରି ଫୁଟିକିରି ତେଲଟା ଅଲଗା ବାହାରି ପଡୁଛି, ସେଥିରେ ବାହାରିଛି।
ହଁ ପରା।
ଦିଥର କାଢିଛି ସେଇଟା।
ବଢ଼ିଆ ହେଇଛି।
ପାଣିଟା ମଲା ବେଳକୁ ପୁରା ଭଣ୍ଡା ଲାଗୁଥାଏ।
ହଁ ହଁ
ସେ ଜଣେ ଲେଡ଼ିଜଟେ ଗୋଟେ ବତଉଥାଏ, ତାର ଦେଖିକିରି ମୁଁ ସେମିତି କରିକିରି ଥୋଇଲି। ସେ ପାଣିଟାକୁ ବାହାର କରିକି ଫ୍ରିଜରେ ଥୋଇଲୁ, ସତେ ପିଠା ଭଳିଆ ପୁରା ବସିଗଲା। ସେ ଦେଖଉଥାଏ ପୁରା।
ହଁ ହଁ
ପିଠା ଭଳିଆ ପୁରା ବସିଗଲା। ବସି ଯାଇକିରି ତ ସେଇଠୁ ଇଏ କଲା ଆଉ ତାପରେ ଏମିତି ଆଡ଼େ କଡ଼େଇରେ ନେଇକିରି ପକେଇଲା, ପକେଇଲୁ, ପୁରା ଫଡ଼ଫଡ଼ ହେଇକି କେତେ ତେଲ ବାହାରି ପଡ଼ିଲା। ଏମିତି ଆଡ଼େଇ ଆଡ଼େଇକିରି ବାହାର କରିକି ଅନ୍ୟ ଜାଗା ଗୁଡ଼ା ଥୋଉଥାଏ।
ଓହୋ, ହେଲେ ଚା ଛଣାରେ ଛାଣିବାକୁ ପଡ଼ୁଥିବ?
ହଁ, ଲାଷ୍ଟକୁ ତ କାଣ୍ଟି ଫାଣ୍ଟି ରହିକି ଛାଣା।
ଓହୋ, ତମେ ବି ୟୁଟ୍ୟୁବରେ ଦେଖିନା ତାହେଲେ ଶିଖିଗଲ ନାଇଁ?
ମୁଁ ଦେଖିକିରି ଆଇଲି ବା, ନହେଲେ ସେ ଦିଦି କରୁଥାଇ, ଦିଦି ବତଉ ନଥାଇ।
କୋଉ ଦିଦି? ଆମ ବେବି ଦିଦି?
ନାଇଁ, ଦିଦି।
ଓହୋ, ଲିଲି ଦିଦି। ଓହୋ, ଲିଲି ଦିଦି ବି ତେଲ କାଢ଼ି ଜାଣିଛି।
ତାର ମୋର ଦେଖିକି ସମସ୍ତେ କଲେ।
ଓହୋ।
ମୁଁ କହିଲି କେମିତି ଦେଖେ, ସେଇଟା ଦେଖିଲି ଆଉ ବାହାରିଲା ନରିମା କାଢ଼ିଲା, ତାପରେ ସେ ଦବେ ମାଇଁ। ତାପରେ ଦିଦି ହେଲେ
ବେବି ଦିଦି କଣ ବାହାର କରିବ?
ସେଇଟା ଅଳସୁଆ ପଡ଼ା।
ଦିଦି ଶୁଣିଥା, ଅଳୁସେଇ ପୋଡ଼ି ଶୁଣିଥା ଲୋ, ଅଳୁସେଇ ପୋଡ଼ି।
କହିଲା ପରା ନା, ମୁଁ କାଟିପାରିବି, ତୁ ଏତେ କରେ ସ୍କିନ୍ କାଟୁଛୁ ବୋଲି କହିକିରି।
ଦେଖୁଥିବ କି ନା କେଜାଣି ଭ୍ଲଗ୍। ଯଦି ମୋ ଭ୍ଲଗ୍ ଦେଖୁଥିବ ତାହେଲେ ଶୁଣିବ ଏଇଟା।
ଶାଶୁ ଆଗେ ଦେଖିଲେ ଦେଖିବ।
ଓହୋ।
ଯେ ଟାଇମ୍ ଥିବ କି ଏବେ?
ହଁ, ତା ଆସିନାହାନ୍ତି ସେ ତାଙ୍କ ଦିଦିର ଶାଶୁ ଘରେ?
ନା।
ଓହୋ, କୁଆଡ଼େ ଯାଇଛନ୍ତି କି?
ଦିଅର ଯାଇଛନ୍ତି ତା କକା ଶ୍ୱଶୁର ଘରକୁ।
ଓହୋ ହୋ। ଦିଦି ଦେଖିଥିବୁ ହେଲା, ଭଲସେ ଦେଖେ। ତତେ ବଡ଼ ମାମା ଆଉ ମୁଁ ମିଶିକିନା ଗାଳି ଦଉଛି, ଖୁସି ଲାଗୁଛି। ଅଳସେ ପୋଡ଼ି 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 ପୋଡ଼ି। ହେଲେ ଏଇଟା ପାଣି ଦେଇକରି
ସେଇଟା ଚିପୁଡ଼ି ଦେବି, ଏଇଟାକୁ ଛାଣିକି ରଖିଦେବି ପାଣିଟାକୁ। ସେଇଟା ଯେ ବାଟିବି ପାଣି ଆଉ ଦେଇକି। ବାଟିକି ତାପରେ କପଡ଼ା ପକେଇ ଛାଣିଦେବି।
ଯେ ଏଇଟା ପାଣି କମାଇଦେଲ?
ସେଟାରେ ଏବେ ଉଷୁମ ପାଣି ଟିକେ ପକେଇକିରି ଇଏ କରିଦେଲି। ଉଷୁମ ପାଣି ଟିକେ ପକେଇଲେ ଏଇଟା ତେଲ ଗୁଡ଼ା ବାହାର ରହିଯିବ।
ଓହୋ, ନହେଲେ ଏଇଟା ଚିପୁଡ଼ିକିନା ତାପରେ ଗ୍ରାଇଣ୍ଡିଙ୍ଗ କରିବ ନାଇଁ?
ହୁଁ, ସେଟା ଗ୍ରାଇଣ୍ଡର।
ଆଉ ଏଇଟାକୁ ପକେଇଦବ?
ନା, ଏଇଟାକୁ ଆଉ ଛାଣିକି ରଖିଦେବି ପାଣିଟା। ଆରେ କାମ।
ଏ ପାଣିଟାକୁ କ'ଣ କରିବ ରଖିଲେ?
ଏଇଟା ରଖିକି ବସିବ ପରା, ବସି ଦେଖୁ କାଲି। କାଲିକି ଆଉ ଦେଖୁ।
ଓ, ଏଇଟା ହିଁ ବସିବ?
ହଁ, ପାଣିଟା ବସିବ।
ଆଉ ସେଥିରୁ କିଛି ବାହାରିବନି?
ସେଇଟା ଖାଲି ବାହାରିବ ନା।
ଓହୋ, ସେଥିରୁ
ଗ୍ରାଇଣ୍ଡର କରି ବାହାର କରି ରହିଥ, ଦେଖୁ କପଡ଼ା ପକେଇ ଛାଣିଦି।
ଆଚ୍ଛା। ବାহ, ପୁରା କ୍ଷୀର ଭଳିଆ ବାହାରିଛି ତ ଧଳା ଆଉ।
କ୍ଷୀରଟା ଏଇଟା ପୁରା ବସିକି ରହିବ ବା, ରହି ଦେଖୁ, କାଲି ଦେଖିବୁ ବୋଲେ। ଏଇଟା ପୁରା ସର ପଡ଼ିକିରି ପୁରା ପିଠା ଭଳିଆ ବସିକି ରହିଛି, ଦେଖୁ ଦେଖାଇ କାଲିକି ଦେଖୁ ବୋଲେ କେମିତି ମଜା ଲାଗୁଛି।
ଗୋଟେ ଦିନ ପୁରା ରଖା ହବ ନାଇଁ?
ଗୋଟେ ଦିନ ରହିଲା ସେ ବସୁଛି।
ଓହୋ, ସେଟା ବି ଗ୍ରାଇଣ୍ଡିଙ୍ଗ କରିନା ଏଥିରେ ପକେଇବ?
ହଁ।
ଓହୋ। ଆଉ ଇଏ ହେଉଛି ମୋର ଛୁଆବେଳର ସାଙ୍ଗ ପୁଟୁନ, ଯାହାକି ଆମେ ଟ୍ରକ୍ ବୋଲି କହେସୁ। ହଁ, GST number ବଡ଼ ମାମା ଖାତା ଦେଇନ କି? କାନ୍ ମୋବାଇଲକୁ ଯିବ?
ବାବାଙ୍କର ନମ୍ବର।
କଲ୍ କରିବ ଯେ।
ନାଇଁ, ଫୋନ ନମ୍ବର।
ନା, ଓଟି।
ଫୋନ ନ ପଚାର। ତ ଟ୍ରକ୍ କେମିତି ଲାଗିଲା? ପ୍ରଥମ କଥା, ବହୁତ ବର୍ଷ ପରେ ଭେଟ ହେଲେ, କେମିତି ଅଛ? ଭୁବନେଶ୍ୱର ପଳେଇଥିଲୁ ପରା?
ବିଟେକ୍ ସରିଗଲା ଭିସୁଟର, ଆଉ କଣ?
କେବେ ଆସିଲୁ? କେବେ ଆସିଲୁ? ସେଠି ଜବ୍ କିଛି ପାଇଲୁ?
ଗେଟ୍।
ଗେଟ୍ କାଇଁ ଘରେ ତୁ ଗେଟ୍ ଖୋଲିବୁ, ମୁଁ ଝରକା ଖୋଲି ଦଉଛି। ଯାହା ହେଲେ ତ ତୁ ଗେଟ୍ ଖୋଲିବୁ, ମୁଁ ଝରକା ଖୋଲିଦେବି। ବେଲେ ହେଲା।
ଗେଟ୍ ବର୍ଷେ ପ୍ରିପେୟାର ନା।
ବର୍ଷେ ପ୍ରିପେୟାର।
ବର୍ଷେ ପ୍ରିପେୟାର କଲା ପରେ ଆର ବର୍ଷ।
ଜାନିଥାନ୍ ବୁଆ, ମୁଇଁ ତ କିଛି ନାଇଁ ଜାନି ସେ ଏଇ ତାର ବିଷୟରେ, ଇଞ୍ଜିନିୟରିଂ ଲାଇନ୍ ବିଷୟରେ। ତ ଏଇ ତାର ଜାଣିଥାନ୍। ଇଏ ହେଲା ଆମର ଇଞ୍ଜିନିୟରିଂ ଦିଦି। ତ ଏନ୍ତା ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ପୁରା ଏନ୍ତା ବାହାରବା। ତାରପରେ ତାକେ ଏନ୍ତା ଗୋଟେ କପଡ଼ା ନେଇକରି ରଖିଦେବେ, ତାପରେ ଏନ୍ତା ଚିପୁଡ଼ି ଦେବେ ପୁରା। ତ ହାତ ତେଲିଆ ତେଲିଆ ତ ଲାଗୁଥିବ। ତାରପରେ ବାପରେ, ଏତିକିଟେ ବାହାରୁଛି ନାଇଁ?
ପାଣି ପକେଇଦେଲି।
ଓହୋ।
ପାଣିଟା ବସିଯିବ ତ।
ହୁଁ, ସେଟା ଫିକିଦେବ। ଆଚ୍ଛା। ତ ଏତିକି ସବୁକେ ପୁରା ଏବେ ସେନ୍ତା କରି କରି କରାହେବା। ତାରପରେ ସେଟା ମତେ ଲାଗୁଛି ପ୍ୟାକ୍ ହେଇଯିବ ପୁରା।
ସେଇଟା ପ୍ୟାକ୍ ହେଇଗଲେ ସେ ବସିବ ଆହୁରି କାଲି ଦେଖୁ।
ଆଚ୍ଛା।
ପୁରା ପାଣି ରହୁଛି ଆଉ।
ମେସିନରେ ତାଙ୍କର ପାଣି କେମିତି ରହୁଛି, ମୁଁ ବୁଝିପାରୁନି।
ତାଙ୍କେ ସେ ଇଏଟା ମେସିନରେ ବାହାରୁଛି ତ। ସେଟା ପୁରା ତେଲଟା ବାହାରୁଛି ନା। ବେଶୀ ହେଇକିରି। ପାଣିଟାକୁ ମାରିଲେ ହେଲେ ହବ।
କିନ୍ତୁ ମାନେ ମାନୁନାହାନ୍ତି ଆଉ ତା ବେଶୀ ସେ ତେଲ ବି ସେଥିରେ ବାହାରି ଯାଉଛି ପାଣି ସହିତ ବେଲେ ତାଙ୍କୁ କ'ଣ। ତ ଏଇଟା ହେଉଛି ଆମ ଲାଷ୍ଟ। ଆଉ ଏଥିରୁ କିଛି ଏନ୍ତାଟା ମାନେ ବାହାରବା ଶୁଖି ମାନେ ପୁରା ପୁରା।
ଖଦାଟା ତ। କିଛି ନାହିଁ, ଏଟା ଘୋଡ଼େଇକି ରଖିଦା।
ଏବେଟା ରଖିଦେବା ଘୋଡ଼େଇକିନା, ଡାଇରେକ୍ଟ ଫ୍ରିଜରେ ରଖିଦେବା।
ଫ୍ରିଜ୍।
ଚାଲ।
ଇଏ ରଖିଦେଲେ।
ଏବେ ଏଟାକେ ପୁରା ଫ୍ରିଜରେ ରଖିଦେମା 24 ଘଣ୍ଟା ଲାଗି, ନାଇଁ? ଗୋଟେ ଦିନ ଆଉ ନାଇଁ, ଗୋଟେ ଦିନ ଲାଗି ପୁରା ଫ୍ରିଜରେ ରଖିଦେମା। ତ ଏବେ ଆପଣଙ୍କୁ ପ୍ରାକ୍ଟିକାଲି ବି ଦେଖାଲି କିଛିଟା ଜିନିଷ। କାଲି ଆମକେ ଗୋଟେ ଦିନ ପୁରା ରଖବା ଲାଗି ପଡ଼ବା, ମାନେ 24 ଘଣ୍ଟା। 24 ଘଣ୍ଟା ପରେ କାଲି ଫେର୍ ଏଇ ଟାଇମ୍ରେ ଆସିକରି
ଏବେ ହେଲେ ସନ୍ଧ୍ୟା ବେଳକୁ ରାତିକି ବସିଯିବ ବୋଧେ ଯେ।
ଓହୋ।
ଦେଖିବା, ନ ବସିଗଲେ କାଲି କରାହବ।
ହଁ, ନା, ରାତିକୁ ନ ବସିଥାଉ ବି, ମୁଁ କହୁଛି ରାତିରେ ମୁଁ ନହେଲେ ଆସିପାରିନି। 10ଟାରେ ଡ୍ୟୁଟି ସରି ଆସିବି ଯେ ତାପରେ ଆଉ କରିପାରିନି, ତ ହେଥିର୍ ଲାଗି।
କାଲି କରିବୁ।
ହଁ, ତ କାଲି ପୁରା ଏଟାକେ ବାହାର କର୍ମା। ବାହାର କରି ସାରିଲା ପରେ ଦେଖମା, ହେତା ପୁରା ଏନ୍ତା ପିଠା ଲେଖେନ୍ ବସିଯାଇଥିବ, ବଡ଼ ମା କହୁଛନ୍ ବସିଯାଇଥିବ। ତାପରେ ଆପଣଙ୍କୁ ଦେଖାମି ଏଥିରେ କେନ୍ତା ତେଲ ବାହାରୁଛି, ହେଲା ତ।
ତେଲ କାଢିଲା ବେଳକୁ ଦେଖିଦବ।
ପୁରା ଇଣ୍ଟରେଷ୍ଟିଂ ଲାଗୁଛି ନା? ରେଡି ଥାଉନ୍, ରେଡି ଥାଉନ୍, ହେଲା, ଦେଖବା ଲାଗି ରେଡି ଥାଉନ୍। ଆଉ ମୋ ବଡ଼ ମା ଆଜି ପୁରା ହିରୋଇନ୍ ହେଇଯାଇଛନ୍ ପୁରା।
କଳା ଲଗେଇଛି, ମୁଁ ତ କହିବି ରେ।
ପୁରା ହିରୋଇନ୍ ହେଇଯାଇଛନ୍। ଚୁଟି ମାନେ ଯାହା ବି ଖଇରିଆ କି ପାଚଲାଟା ଥିଲା, ପୁରା ଆଜି ବ୍ଲାକ୍ ଆଣ୍ଡ ବ୍ଲାକ୍ ହେଇଯାଇଛି। ପୁରା ଗୋଦରେଜର ପୁରା କଲର ମାରିଛନ୍, ଗୋଦରେଜ କଲର, ଗୋଦରେଜ କଲର, ऐसा वैसा नहीं रे ବାବା। ହଉ ବଡ଼, ତାହେଲେ ଠିକ୍ ଅଛି, ମୁଁ ଯାଉଛି ତାହେଲେ, ମୋର ତ ପୋଷ୍ଟ ବି ହେଇଗଲା, ହେଲା। ତ ଚାଲୁନ ଏବେ ଯିମା, ଆମର ଘରକେ ଯିମା। ଆମର ଘରେ ମୋର ମା କାଣା କରୁଛନ୍ ସେଟା ଆପଣଙ୍କୁ ଦେଖା। ତ ଚାଲ ଯିମା। ଏବେ ପଳେଇ ଆଇଲି ଘର।
ଏ ଗଲା ମୋବାଇଲ ଧରିକି ଗେମ୍ କରି କରି ଯାଉଛି ବତେ।
ପୁରା ତମକୁ ପୁରା ଆଣିବି, ତମକୁ ଆଣିବି ତମକୁ।
ଦେଖିଲ, କୁଆଡ଼େ ଯାଇଥିଲୁ ଏବେ?
ଯାଇଥିଲି ପୋଷ୍ଟ କରିବା ପୁରା।
ହଁ, ଏଇଟା ଇଏ ଖାଇ ପିଇକି ଯାଉଛି କି ଦିଆକୁ ବୋଧେ? ହଁ, ତମ ତ ପାଚିଗଲାଣି ବାଳ।
ହଁ, କିଛି ନାହିଁ, ସେ ବାଳକୁ କିଏ ଦେଖିବେନି।
ତୁ ମୋ ଟାଇମରେ ଦେଖିଥିଲେ ତ କୁହନ୍ତୁ ଆଇଲ, ମୁଁ ଧରିକି କୁଆଡ଼େ ପଳେଇ ବୋଲିଥାନ୍ତୁ ମତେ।
ମୁଁ क्या ये सच है?
ହଁ।
कमेंट में बताना।
ହଁ, ତ ମନ ମାମୁଁ କହିବୁ, ତ ମନ ମାମୁଁ କହିବୁ ଆଇକି ନେଇକିରି ମୁଁ ପଳଉଛି।
ଦେଖିଛ ନା ନାଇଁ? ମନରେ ମୋବାଇଲରେ ଦେଖିଲନି ତମେ ଆଇଥିଲ?
ହଁ।
ଆଉ ଏବେ ବି କାଲି ଆସିବ।
ଏବେ କାଲି ଆଇବ ଫେରେ।
ମଲାରେ, ଇଏ ମତେ
ଆଉ ସେ ମତେ କହିଲେ କି ତାଙ୍କ ଟାଇମ୍ ଥିଲେ ସେ ତାଙ୍କେ ଧରିକି ପଳେଇଥିଲେ। ଆପଣମାନଙ୍କର କିଏ ବୁଢ଼ା ବୁଢ଼ା ମାନେ ଦେଖୁଛନ୍ତି ନା, କିଏ କିଏ ନେଇକରି ଯିବେ କହିବେ କମେଣ୍ଟରେ। ପୁରା ମତେ ଖାଲି ମେସେଜ କରିଦେବେ, ମୁଇଁ ସାଙ୍ଗେ ସାଙ୍ଗେ ପଠେଇଦେବି, ହେଲା। ମନ ମାମୁ
ଇଏ ଲାଗିଲା ମୋ ପିଛାରେ, ମୋ ମାମୁଁ ପଳେଇ ଯାଉଛି।
ମନ ମାମୁଁ କହିକରି ପଠେଇଦେବି ଆପଣଙ୍କ ପାଖରେ।
ମନ ମାମୁଁ କହିଦେଲି ଆଜ୍ଞା।
ତ।
ଭାଇରେ।
ହଁ।
ଚାଲ ତ ଗୋଟେ ଦେଶ ଆଡ଼େ ବୁଲିକିରି ଆଇବା।
ଚାଲୁନ, ମୁଁ ତ କହୁଛି ଏବେ 50 ଲକ୍ଷ ବାହାର କରେ, ଏବେ ସାଙ୍ଗେ ସାଙ୍ଗେ ଯିବା, ଏମିତି ଚୁଟକି ମାରିଲେ ଯିବା।
ମାଲ ବୋଲେ ମୋ ପାଖରେ ନାହିଁ।
ଆଉ ମାଲ ବେଲେ ମୋ ପାଖରେ ବି ତ ନାହିଁ ଆଉ।
ଆଉ ଦେଖୁନୁ।
ଏ ଖରା ନାସ୍ତିଟା ମୋ ପିଲାଟା।
ସୋ ଆଇଙ୍କ ଷ୍ଟପେଜ ମାରିକି ଆମେ ଟିକେ ଦେଖାମା ଆମର ଘରେ ଏବେ ରୋଷେଇ କାଣା ଚାଲିଛେ। ଆମର ଘରେ ଆଜି ରୋଷେଇ ହଉଛେ ଅଣ୍ଡା ଭୁଜିଆ। ତାର ସାଙ୍ଗେ ଇଆଡ଼େ କାଣା ଗୋଟେ ମାମା ରେଡ଼ି କରି ରଖି ସାରିଛନ୍, ଚଣା ମସଲା ଆଉ କାଣା ଭାତ ଡାଲି ବି ରେଡ଼ି ହେଇସାରିଲାନ। ହେଇଗଲାନ ତାହେଲେ, ରୋଷେଇ ସବୁ ସାରିଦେଲ ତାହେଲେ? ହଁ, ବାह, ମାନେ ମୁଇଁ ଆସିଲା ତ।
खाना
हाँ।
ड्यूटी जाना है।
ठीक है, तो अभी हम जाएंगे नहाने, फिर आएंगे, फिर खाएंगे। इतना अच्छा ये चीज़ मेरा फेवरेट है, तो इसको खाने के लिए ना मैं बेताब हो रहा हूँ। ବିରି ନା ତ ଏନେ ମୋର ବହେନ ବିରି ବତରଉଛେ, କାହିଁକି କି କାଲି ହେଲା ରକ୍ଷାବନ୍ଧନ। ତ ଯଦି ମୋତେ କିଏ ରାକ୍ଷୀ ବାନ୍ଧବା ଲାଗି ଚାହୁଁଛନ୍, ପ୍ଲିଜ୍ ବୁର୍ଲା, ମୋର ଆଡ୍ରେସ୍ ହେଲା ବୁର୍ଲା, ମୋର ଆଡ୍ରେସ୍ ହେଲା ବୁର୍ଲା। ପ୍ଲିଜ୍ ରାକ୍ଷୀ ଜଲ୍ଦି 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 ମୋତେ ପାର୍ସଲ୍ କରିଦଉନ୍। ମୋର ହାତ ପୁରା ସୁନା ସୁନା ଅଛି, କାଲିକା ପୁରା ଫୁଲ ଫୁଲ ହେଇଯିବାର କଥା। ଜଲ୍ଦି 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 ପଠେଇ
ମୁଇଁ ବାନ୍ଧି ସାରିଲା ପରେ ଆଉ ଯାହାକେ ବାନ୍ଧିବାର ଅଛି ବାନ୍ଧ।
ତ ଠିକ୍ ଅଛି, ମୋଟିର କଥାକେ ସାଇଡ଼୍ ମାରୁନ୍ ଆଉ ଆପଣ ମୋତେ ପଠେଇ ଦଉନ୍। ତାର ମୋବାଇଲ ସୌପି ଦମା, ତାପରେ ପଲାମା ଆମେ ଡ୍ୟୁଟି। ତାପରେ ଡ୍ୟୁଟିରୁ ଆସିଲା ପରେ ଫେର୍ ରାତି ଆପଣ ସାଙ୍ଗେ ମୁଇଁ ଭେଟ ହେମି। ସୋ ଫାଇନାଲି ଏବେ ମୁଇଁ ମୋ ଡ୍ୟୁଟି ସାରିକରି ପଲେଇ ଆଇଲି ଘର। ଆର୍ ଘରେ ଏବେ କାଣା କାଣା ଚାଲିଛି ଦେଖୁନ୍। ମୋଟି ନେ ହାତୀ ଦେଖୁନ୍, ଗୁଡ଼େ ହାତେ ଗୁଡ଼େ ଭାଇ ସାହାବ, ମାନେ ରାକ୍ଷୀ ଟିକେ ଲାଗି ବି କେତେ ସଜବାଜ ହେସନ୍ ଟୁକେଲ ମାନେ, କାଣା କହବ। କେନ୍ ମେହେନ୍ଦି? କାବେରୀ ମେହେନ୍ଦି, ବାପା ଲୋ ବପା ଲୋ। ଆର୍ ଇନେ ମୋର୍ ମା ସୋଦ ପୁରା ବାଟି କରି ରେଡ଼ି କରିସାରିଲାନ କାଲି ପିଠା ଲାଗି। ଆଉ ମା ବି କାଁ କରୁଛନ୍ ଦେଖେଇ ଦଉଛେ। ତ ମୋର୍ ମାମା ଏନେ ଭାତ ବାଢ଼ୁଛନ୍ ଆମର୍ ଲାଗି। ଖାଲି ସାଧା ଭାତ ଆଜି ହଉ।
ଡାଲି।
ତ ମାମା ଭାତ ବାଢ଼ୁଛନ୍। ତ ଏବେ ଭାତ ବାଢ଼ି ସାରିଲା ପରେ ଭାତ ଖାଏମା, ଖାଇସାରିଲା ପରେ ତାପରେ ଏଡ଼ିଟ୍ କର୍ମା, ଯେନ୍ତାକି ଏଜ୍ ୟୁଜୁଆଲ୍ ସବୁବେଳେ। ତ ଏଡ଼ିଟ୍ କର୍ମା ଆଉ ତାରପରେ ଶୋଇ ପଡ଼ମା। ତ ଆଉ କିଛି ନାଇଁ କହେ, ଭିଡ଼ିଓ ଭଲ ଲାଗିଲେ please like, share, subscribe, comment କରିଦଉନ୍ ପୁରା ପୁରା ଗୁନ୍ଦାଲ। ଆଉ ଏନ୍ତା ହିଁ ଆପଣଙ୍କର ପ୍ୟାର ରଖିଥାଉନ୍ ମୋର ଉପରେ, ଏନ୍ତା ହିଁ ଆପଣଙ୍କର ସପୋର୍ଟ ମିଳିଥାଉ। ତ ଆଜି ଲାଗି ଏତିକି ହିଁ, ଫେର୍ ଭେଟମା ଆମେ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଜୁହାର।